ଭିଡ଼ିଓ ତରଫରୁ ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣମାନଙ୍କୁ ରାମଲୀଳାର କିଛି ଅଂଶ ଶୁଣିଥିଲେ, ତାର ପରବର୍ତ୍ତୀ ଅଧ୍ୟାୟ ଶୁଣନ୍ତୁ। ବେନି କର ଯୋଡ଼ି ଅତି ଆନନ୍ଦିତ ହୋଇ ଶ୍ରୀପଦରେ ପଡ଼ି ବୋଇଲା ଯେବେ ପ୍ରସନ୍ନ ହେଲ ବେଦପତି, ତ୍ରିଲୋକରେ ସର୍ବେ ମୋର ହେବେ ବଶବର୍ତ୍ତୀ। 56 ଗଣ୍ଡା ଆୟୁଷ ହୋଇବ ମୋ ଭୋଗ, ଏହି ବର ମୋତେ ଦିଅନ୍ତୁ ହେ ମହାଭାଗ। ଚନ୍ଦ୍ରହାସ ଖଡ଼ଗ ମୋ ହୋଇବ ଜୟ, ଆଶିଷ ଦିଅନ୍ତୁ ଦୟା ବହି ପିତାମହ। ପଦ୍ମନାଭ ବୋଇଲେ ତୋ ବାଣୀ ଅସ୍ତୁ ହେଉ, ଜାନକୀ ହରଣ କଲେ ନ ବଞ୍ଚିବୁ ଆଉ। ଦାଶରଥି ରାମ ତୋତେ କରିବେ ସଂହାର, ଏକଥା ତୁ ମନେ ରଖ ଆହେ ଦଶ ଶିର। କୁମ୍ଭକର୍ଣ୍ଣ ମାଗିଲା ନିଦ୍ରାରେ ମୋର ମନ, ଏ ବର ଦିଅନ୍ତୁ ମୋତେ ହେ ଚତୁର୍ବଦନ। ବିଧି ବୋଇଲେ 6 ମାସେ ଦିନେ ନ ଶୋଇବୁ, ଅନ୍ୟ ଦିନେ ଉଠିଲେ ତୁ ନିଶ୍ଚୟ ମରିବୁ। ବିଭୀଷଣ ବୋଇଲା ମୋର ବର ଦିଅ, ବିଷ୍ଣୁ ଭକ୍ତି ଅନ୍ତରରେ ଉଦ୍ରେକ କରାଅ। ବର ଦେଇ ବିଧାତା ହୋଇଲେ ଅନ୍ତର୍ଧ୍ୟାନ, ପ୍ରଭୁ ପଦ ଚିନ୍ତିର ସେ ଜାନନ୍ଦ ନନ୍ଦନ। ପାତାଳପୁରକୁ ଚଳିଗଲେ ତିନି ଭାଇ, ମନେ ମନେ ଦଶ ଶିର ହରଷିତ ହୋଇ ଅଜା ସୁମାଳି ପାଖରେ ଯାଇ ପ୍ରବେଶିଲା। ଆମୂଳ ଚୂଳ ବୃତ୍ତାନ୍ତ ସମସ୍ତ କହିଲା। ମନ ମଧ୍ୟେ ସୁମାଳି ଯେ ହେଲା ଆନନ୍ଦିତ, ଅସୁରଗଣଙ୍କୁ ଧରି ବିଶ୍ରବାର ସୁତ କୁବେରର ଲଙ୍କାଗଡ଼େ କଲା ଆକ୍ରମଣ। ଭୟେ କୁବେର ସେଠାବୁ କଲା ପଳାୟନ। ପୁଷ୍ପକ ବିମାନ ଲଙ୍କା କଟକେ ରହିଲା, ଜିନିଷପତ୍ର ଲଙ୍କାଗଡ଼ ଅଧିକାର କଲା। ସ୍ୱର୍ଗ ଉପରେ ପଡ଼ିଲା ତାର କୋପ ଦୃଷ୍ଟି, ବ୍ୟଭିଚାର କରି ଅମରାବତୀକୁ ଲୁଟି। ସ୍ୱର୍ଗ ଅପସରାଗଣ କରିଲା ରମଣ, ବ୍ରହ୍ମାବରେ ବଳିଆନ ହୋଇ ଦଶାନନ। ମନ୍ଦୋଦରୀ ନାମିନୀ ମଳୟ ଦୈତ୍ୟର ଦୁହିତା, ବିବାହ କଲା ତାହାକୁ ଶେଷ ଦଶମଥା। ଅସୁରଙ୍କ ଭାରା କ୍ରମେ କ୍ରମେ ଗରୁ ହେଲା, ବାସୁମତୀ ସେ ଭାରାକୁ ସହି ନ ପାରିଲା। ସୂର୍ଯ୍ୟ ଚନ୍ଦ୍ର ବରୁଣ ଯେ ହୋଇଲେ ନାଚାର, ବୋଇଲେ ଆମ୍ଭଙ୍କୁ ରକ୍ଷା କର କୁଶଧର। ଇନ୍ଦ୍ର ଶିବ ଦୁହେଁ ଯାଇ ବ୍ରହ୍ମାଙ୍କୁ କହିଲେ, ସର୍ବେ ମିଳି ପ୍ରତିକାର ଉପାୟ ଖୋଜିଲେ। କି କରିବା ଏବେ ଆଉ ବୁଦ୍ଧି ନ ଦିଶଇ, କେବଳ ସହାୟ ହେବେ ପ୍ରଭୁ ଭାବଗ୍ରାହୀ। କରିଛନ୍ତି ସେ କ୍ଷୀର ସାଗରରେ ଶୟନ, ଚାଲ ଏବେ ସେଠାବେ କରିବା ଗମନ। ଦୁଃଖୀ ଦୁଃଖ ହାରି କରିବେଟି ପ୍ରତିକାର, ଶ୍ରୀପଦେ ଚିନ୍ତି ଭଣଇ ଶ୍ରୀନନ୍ଦ କୁମାର। ରାବଣର ଲଙ୍କାଗଡ଼େ ପ୍ରବେଶ। ରାବଣ କହୁଛି, ହେ କୁବେର, ଏବେ ତୋର ନାହିଁ ନିସ୍ତାର। ଲଙ୍କାଗଡ଼ ସମର୍ପଣ କରି ମୋର ହସ୍ତେ, ତୁରନ୍ତ ଏଠାବୁ କର ତୁହି ପଳାୟନ। ଏ କଥାରେ ହୋଇଲେ ଅନ୍ୟଥା ଅବିଳମ୍ବେ ନାଶ ଯିବୁ ତୁହି। କୁବେର ନିଜର ପୁଷ୍ପକ ବିମାନକୁ ସେଠାରେ ଛାଡ଼ି ଭୟରେ ପଳାୟନ କଲା। ରାବଣ, ଏବେଠାରୁ ବୋଲାଇବି ମୁଁ ଲଙ୍କା ନରେଶ।
ସ୍ୱର୍ଣ୍ଣମୟୀ ଲଙ୍କାଗଡ଼େ କରି ଅବସ୍ଥାନ, ଦେବଲୋକ ଆକ୍ରମଣେ କରିବି ଯୋଜନା। କିଛି ଦିନ ଅନ୍ତେ ସୈନ୍ୟ ସାମନ୍ତ ଘେନି ରାବଣର ସ୍ୱର୍ଗପୁର ଗମନ। ଶୁଣ ଦେବଗଣ, ମୁଁ ଅଟେ ରାବଣ, ଲଙ୍କାଗଡ଼ ଅଧୀଶ୍ୱର। ତୁମ୍ଭ ସଙ୍ଗେ ରଣ କରିବାକୁ ପଣ କରି ଆସି ସ୍ୱର୍ଗପୁର। ବ୍ରହ୍ମା, ଶିବ, ଇନ୍ଦ୍ର, ସୂର୍ଯ୍ୟ, ଅଗ୍ନିଚନ୍ଦ୍ର, ଦେଖା ତୁମ ପରାକ୍ରମ। ରଣେ ଗଲେ ହାରି ଛାଡ଼ି ସ୍ୱର୍ଗପୁରୀ କରିବଟି ପଳାୟନ। ବ୍ରହ୍ମା ପରେ ମୁହିଁ ବଳିଆର ହୋଇ ମନେ ନାହିଁ ଟିକେ ଡର। ଶୁଣ ଦେବଗଣ, ମୁଁ ଅଟେ ରାବଣ, ଲଙ୍କାଗଡ଼ ଅଧୀଶ୍ୱର। ରାବଣ କହୁଛି, ଶୁଣ ଶୁଣ ସର୍ବଦେବଗଣ, ଲଙ୍କା ଅଧୀଶ୍ୱର ମୁହିଁ ଅଟେ ଦଶାନନ। ଭଲ ଦଶା ଥାଏ ଯଦି ସ୍ୱର୍ଗପୁରୀ ଛାଡ଼ି ସର୍ବେ କର ପଳାୟନ, ନୋହିଲେ ସମର କର ଏବେ ମୋ ସହିତ, ଜଣା ପଡ଼ିଯିବ ତୁମ୍ଭ ତେଜ ଆଉ ଦର୍ପ। ସୈନ୍ୟଗଣେ କର ଆକ୍ରମଣ, ସମସ୍ତଙ୍କୁ ବିତାଡ଼ିତ କର ଏହିଠାରୁ। ଜଣ ଜଣ କରି ସର୍ବଦେବତାଙ୍କୁ କରିବି ମୁଁ ପରାଜିତ। ବିଶ୍ରବାନନ୍ଦନ ମୁଁ ଦଶ ବଦନ କହୁଅଛି ଯାହା ସତ୍ୟ। ହାରିଗଲେ ରଣେ ମୋହର ଚରଣେ ହୋଇ ରହିବ କିଙ୍କର। ଶୁଣ ଦେବଗଣ, ମୁଁ ଅଟେ ରାବଣ, ଲଙ୍କାଗଡ଼ ଅଧୀଶ୍ୱର। କରୁଥିବ ଚିନ୍ତା ପାଇ ମନେ ବ୍ୟଥା, ଲଭିଲଟି ପରାଭବ। ଗୋଟି ଗୋଟି କରି କ୍ରୀତଦାସ ପରି ଖଟିବ ସରବଦେବ। ସମୟ ରହିଛି ପତନୀୟ ବାଛି ଭଣଇ ନନ୍ଦ କୁମାର। ଶୁଣ ଦେବଗଣ, ମୁଁ ଅଟେ ରାବଣ, ଲଙ୍କାଗଡ଼ ଅଧୀଶ୍ୱର। ରାବଣ କହୁଛି, ଏବେ ମଧ୍ୟ ରହିଛି ସମୟ, ମନ ଭରି କର ଆଲୋଚନା, ଆଉ ଦ୍ୱନ୍ଦ୍ୱ ଯୁଦ୍ଧେ କରି ଦେଖା ମୋତେ ପରାଜିତ। ନହେଲେ ସର୍ବେ ରହିବ ମୋ ପାଖରେ କ୍ରୀତଦାସ ହୋଇ। ଭୟରେ ସର୍ବଦେବଗଣଙ୍କର ପଳାୟନ। ପାର୍ବତୀଙ୍କ ଆଗେ କହୁ ଛନ୍ତି ଶୂଳଧାରୀ, ଶୁଣ ଶୁଣ ଆଦିମାତା ଭବାନୀ ଗୌରୀ, ଏ ଧରାରେ ଯେତେବେଳେ ହୁଏ ଧର୍ମହୀନ, ବଳବାନ ହୋଇଛି ଅନୀତି ଅଧର୍ମ, ସେ ସମୟେ ନାରାୟଣ ନିଅନ୍ତି ଜନମ, ନର ଶରୀରରେ ହୁଅନ୍ତି ଯେ ଅବତୀର୍ଣ୍ଣ। କ୍ଲେଶ ହରଣ କରନ୍ତି ସାଧୁମାନଙ୍କର, ଦର୍ପ ଧରି ଦୁଷ୍ଟ ସେହୁ କରନ୍ତି ସଂହାର। ଶ୍ରୀରାମ ଜନ୍ମ ହେବାର କାରଣ ଏପରି, ଆନନ୍ଦ ମନରେ ସର୍ବେ ବୋଲ ହରି ହରି। ଜୟ ଓ ବିଜୟ ଥିଲେ ବୈକୁଣ୍ଠର ଦ୍ୱାରୀ, ସନକାଦି ଋଷିଙ୍କର ପଥକୁ ଆବରି। ଭିତରକୁ ଛାଡ଼ିଲେ ନାହିଁ କଦାଚନ, ଅଭିଶାପ ପାଇ ହେଲେ ଅସୁର ଜନମ। ଅଯୋଧ୍ୟା ନଗରେ ସୂର୍ଯ୍ୟ ବଂଶ ନରପତି, ଅଜ ନାମେ ନାମ ଖ୍ୟାତ ରାଣୀ ଇନ୍ଦୁମତୀ। ଦଶରଥ ନାମେ ପୁତ୍ର ହୋଇଲା ତାଙ୍କର, ମନେ ଆନନ୍ଦିତ ହେଲେ ଅଜ ବୀରବର। ରାଜପୁତ୍ର ଦଶରଥ ଶିଶୁ ଥିବା ବେଳେ ଇନ୍ଦୁମତୀ ଦେହାନ୍ତ ହୋଇଲା ସେହି କାଳେ। ରାଜକୁଳ ବିଧାନରେ ରାଜା ରାଣୀଙ୍କର କରାଇଲେ କ୍ରିୟା ସର୍ବ ନ ହୋଇ କାତର।
ପୁରୋହିତ ଯେ ବଶିଷ୍ଠ ତପିବର, ତାହା ଜାଣି ହୋଇ ଅତି ଦୁଃଖିତ ଅନ୍ତର। ଦଶରଥ ଅତି ଶିଶୁ ଥିବାର ନାହିଁ, ଆପଣା ସଦନେ ତାଙ୍କୁ ରଖାଇଲେ ନେଇ। ଦଶରଥ ବୟସରେ ବଢ଼ନ୍ତେ କ୍ରମରେ, ପଢ଼ାଇଲେ ତାଙ୍କୁ ସର୍ବ ବିଦ୍ୟା ବିଧାନରେ। ଯଥା ସମୟରେ ସିଂହାସନେ ବସାଇଲେ, ଅଭିଷେକ କରି ଶିରେ ଛତ୍ର ଧରାଇଲେ। କ୍ଷତ୍ରିକୁଳ ଧୂମକେତୁ ରେଣୁକା ନନ୍ଦନ, ପରଶୁରାମ ଯେ ଭୃଗୁ ବଂଶର ମଣ୍ଡନ। ଅନୁଗ୍ରହ କରି ଆସି ସେ ଦଶରଥଙ୍କୁ ଶିଖାଇଲେ ଧନୁର୍ବିଦ୍ୟା କରି କଲ୍ୟାଣକୁ। ପରଶୁରାମଙ୍କ ଶିକ୍ଷା ପାଇ ଦଶରଥ ହୋଇଲେ ଅବନୀ ବୀର ଗଣରେ ବିଖ୍ୟାତ। ସୂର୍ଯ୍ୟବଂଶ ଭାଗ୍ୟ ବଳେ ରାଜା ଦଶରଥ ରାଜଚକ୍ରବର୍ତ୍ତୀ ଗୁଣେ ହୋଇ ସୁଶୋଭିତ। ଅବନୀ ମଣ୍ଡଳେ ଥିଲେ ଯେତେ ନରପତି, ସେମାନଙ୍କ ମଧ୍ୟରେ ସେ ଲଭିଲେ ସୁଖ୍ୟାତି। ପୁତ୍ର ଠାରୁ ଅଧିକରେ ପ୍ରଜାଙ୍କୁ ପାଳିଲେ, ସକଳ ଗୁଣେ ସମ୍ପନ୍ନ ନନ୍ଦ ପୁଅ ବୋଲେ। ହଉ ଆଜ୍ଞା, ଆଜି ପାଇଁ ଏତିକି ରହିଲା। ଆପଣମାନେ ଯଦି ଶୁଣିକି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଶୁଣିବେ ଏହାର ପରବର୍ତ୍ତୀ ଅଧ୍ୟାୟ। ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର।
Thank you.